ବନ୍ଧୁଗଣ, ଆମେ ଆଜି ଝାରସୁଗୁଡ଼ାର ଗୋଟିଏ ଅଖ୍ୟାତ ପଲ୍ଲୀ ବଳିଆମୁଣ୍ଡା ଗାଁରୁ ସାଇକେଲରେ ଯାତ୍ରା କଲାବେଳେ ଦଲଗାଁକୁ ସେଇ ରାସ୍ତାରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଦେଖିଲୁ। ତେଣୁ ଆପଣଙ୍କୁ ସେଇଟା ମୁଁ ଦେଖାଇବା ପାଇଁ ଚାହୁଁଛି। ସେଇଟା ହେଉଛି ଗୋଟିଏ ନଳକୂଅରୁ ଦେଖନ୍ତୁ ଆପେ ଆପେ ପାଣି ବାହାରୁଛି। ସେ ନଳକୂଅରୁ ଆପେ ଆପେ ଦେଖନ୍ତୁ ପାଣି ବାହାରୁଛି, ତାକୁ ପାଣି ମାରିବା ପାଇଁ ବି ପଡ଼ୁନାହିଁ। ଏଇ ପାଣିକୁ ଲୋକମାନେ ନେଇକି ପାନୀୟ ଭାବରେ ବ୍ୟବହାର ବି କରିପାରୁଛନ୍ତି ଏବଂ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛନ୍ତି। ପାଖରେ ଥିବା ଜମି ଗୁଡ଼ିକରେ ପାଣି ମଧ୍ୟ ନେଇ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ବିନା ନ ମାରି ପାଣି ବାହାରିବାଟା ଏହା ଏମିତି ଅନେକ ଜାଗାରେ ଦେଖୁଛେ, କିନ୍ତୁ ଏଇଟାରେ ଦେଖୁଥିବାର ଏଇ ଆଶ୍ଚର୍ଯ୍ୟଜନକ ଘଟଣାଟିକୁ ମୁଁ ଆପଣଙ୍କୁ ଦେଖେଇଲି। ଏବଂ ଯେତେବେଳେ ପାଣି ମାରୁଛେ ସେଇଟା ବନ୍ଦ ହେଇଯାଉଛି ଏବଂ ପାଣି ମାରିବା ବନ୍ଦ କରିଦେଲା ପରେ ସେଥିରୁ ଆପେ ଆପେ ପାଣି ବାହାରୁଛି। ଆମେ ତାଙ୍କ ପାଖ ଗାଁର ଏଇ ଗାଁର ଲୋକଙ୍କୁ ପଚାରିବା। ଆଚ୍ଛା ଆଜ୍ଞା, ଆପଣ କୁହନ୍ତୁ ତ, ଏଇ ପାଣିଟା କ'ଣ ସବୁବେଳେ ଏମିତି ବାହାରୁଛି?
ହଁ, ବର୍ଷ ବର୍ଷ ଧରି ଆମେ ଦେଖିବା ଦିନଠୁ, ଯେବେଠୁ ଦେଖୁ ସେବେଠାରୁ ବାହାରୁଛେ।
ଆଚ୍ଛା, ଖରା ଦିନେ, ଗରମ ଦିନେ ମଧ୍ୟ ସେମିତି ଆପେ ଆପେ ବାହାରେ?
ହଁ, ଯେବେଠାରୁ
ଦେଖନ୍ତୁ, ହଁ।
ଦେଖନ୍ତୁ, ଏଇନା ଇଏ ଆପେ ଆପେ ଏଇ ଜାଗାରୁ ପାଣିଟା ବାହାରୁଛି।
ଆଚ୍ଛା, ଏଇଟା ଦେଖିଲା
କୌଣସି ପ୍ରକାର ଇଏ ନାଇଁନ। ଦେଖୁନ୍, ଆମର କୌଣସି ପ୍ରକାରର
ଦେଖିପାରୁଛନ୍ତି ଆପଣମାନେ?
ଏଠି ଯନ୍ତ୍ର ଫିଟ୍ ହେଇନାହିଁ କି କିଛି ନାହିଁ କି ମେସିନ୍ ନାହିଁ କି ମୋଟର ନାହିଁ ଲାଗି କିଛି ନାହିଁ। ଆପେ ଆପେ ଦେଖୁନ୍ ପାଣିଟା ବାହାରୁଛେ। ଇଆଡ଼ୁ ଯେତେବେଳେ ଆମେ ମାରୁଛୁ, ସେତେବେଳେ ପାଣିଟା ବନ୍ଦ ହେଇଯାଉଛେ। ତାରପରେ ଆପେ ଆପେ ପୁଣି ଦେଖନ୍ତୁ, ଯେଆଡ଼େ ସିଆଡ଼େ ବନ୍ଦ କରିଦେଲୁ, ଇଆଡ଼େ ପାଣିଟା ଆପେ ଆପେ ଝରଲା। ମାନେ ଗୋଟେ ନ୍ୟାଚୁରାଲ ଝରଣା ବାଗିର ଏଇଟା ଚାଲିছে ଆମର ଅଞ୍ଚଳରେ।
ଆଚ୍ଛା, ଦେଖ, ଆପଣ ତ ଶୁଣିପାରୁଛନ୍ତି ସେ ଲୋକ କହିଲେ ଏବଂ ଏଠୁ ସେମାନେ ପାଣି ନେଇ, ଆଚ୍ଛା, ଆପଣଙ୍କ ଏଇ ପାଣି ବ୍ୟବହାର କରି କ'ଣ ଫସଲ ଫନ୍ଦା ବି କରିପାରୁଛନ୍ତି?
ହଁ, ଦେଖନ୍ତୁ ଆପଣ ଏ ବାଟ ଦେଖନ୍ତୁ, ଯାଉଛି ବିଲ ଆମର ସବୁ ଦେଖନ୍ତୁ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଡ୍ରେନ୍ କରିଦେଇଛନ୍ତି ଏବଂ ଏଇ ଡ୍ରେନ୍ରେ ପାଣି ସବୁ ଯାଉଛି, ଜମିମାନଙ୍କରେ ମାଡ଼ୁଛି।
ବିଲ ଆଚ୍ଛା, ଆମକୁ ବର୍ଷା ଦିନେ ପାଣି ନହେଲେ ବି